ମହେନ୍ଦ୍ର ମହାନ୍ତି। ମୁଁ ମାର୍କେଟିଂ ଜବ୍ରେ ପାଖାପାଖି 15-16 ବର୍ଷ ହେଲା ଅଛି। ମୋର ଏଇ ଯେଉଁ ଘଟଣା ପାଖାପାଖି 13-14 ବର୍ଷ ତଳର ଘଟଣା। ମାର୍କେଟିଂ କାମରେ ମ୍ୟାକ୍ସିମମ୍ ଟାଇମ୍ ଆମକୁ ଟୁର୍ ଯିବାକୁ ପଡ଼େ। ଆମେ ଟୁର୍ରେ ଫୁଲବାଣୀ ଯାଇଥିଲୁ। ତ ମୋ ସହିତ ମୋର ଜଣେ ବନ୍ଧୁ ଥାଆନ୍ତି, ଆମେ ଦୁଇ ଜଣ ସେ ଟୁର୍ରେ ଯାଇଥିଲୁ। ଆମକୁ କାମ ସରୁ ସରୁ ପାଖାପାଖି ରାତି 10ଟା ବାଜିଗଲା। ଫୁଲବାଣୀରୁ ରାତି 10ଟା ପରେ କୌଣସି ଆଉ ବସ୍ କମ୍ୟୁନିକେସନ୍ ନଥିଲା।
ମୁଁ ଜାଣିଥିଲି ପରା, ଏପଟକୁ ଆସିବା ମାନେ ଏଇ ଅବସ୍ଥା ହବ।
ହଁ ରେ ସାଙ୍ଗ, ତୁ ଠିକ୍ କହୁଛୁ। ସବୁଥରକ ପରି ଏଥର ବି ଲାଷ୍ଟ ବସ୍ ଫେଲ୍।
ଆରେ, ତୁ ବସି ପଡ଼ିଲୁ କ'ଣ? ଆରେ, ଏବେ କ'ଣ କରିବା କହ।
କ'ଣ କରିବା ମାନେ? ଆରେ, ବସ୍ ସିନା ପଳେଇଲା, ହୋଟେଲ ଅଛି ନା।
ହଁ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ହଉ ହଉ, ଚାଲ।
ଆଗରୁ ବି ଆମେ ବହୁତ ଥର ଯାଇଛୁ। ସେଠି ଆମର ଗୋଟେ ଚିହ୍ନା ହୋଟେଲ ଥାଏ, ଆମେ ତା ପାଖରେ ରହିବା ପାଇଁ ଚିନ୍ତା କଲୁ। କିନ୍ତୁ ଯେତେବେଳେ ଆମେ ତା ପାଖକୁ ଗଲୁ, ସେଠି କୌଣସି ରୁମ୍ ଖାଲି ନଥିଲା।
ସର୍ବନାଶ, ଶେଷରେ ଆଜି ବି ଅବସ୍ଥା ଭୋଗିବାକୁ ପଡ଼ିଲା।
ଆରେ ଶୁଣୁ, ଭୁଲଟା ହେଉଛି ଆମର। ଆମେ ଭଲ ଭାବରେ ଜାଣିଛେ ଏଠି ଲେଟ୍ ହେଲେ ବସ୍ ମିଳେନି। ଆମେ ଯଦି ସେ ହୋଟେଲକୁ ଫୋନ୍ କରି କହିଥାନ୍ତେ, ସେ ଗୋଟେ ରୁମ୍ଟେ ରଖିଦେଇଥାନ୍ତା। ହଉ ଛାଡ଼, ଆଜି ଗୋଟେ ଦିନର କଥା, ଆଉ କେଉଁ ହୋଟେଲରେ ଗୋଟେ ଦିନ ଆଡ଼ଜଷ୍ଟ କରିଦେବୁ ଆଉ।
ଓହୋ, ଆଡ଼ଜଷ୍ଟ କରିଦେବୁ ମାନେ? ଆରେ, ତୁ କୁଆଡ଼େ ଯିବୁ?
ଆରେ, ଆକ୍ଚୁଆଲି ମୋର ଏଇଠି ଜଣେ ରିଲେଟିଭ୍ ରହୁଛନ୍ତି, ମୋର ବି ସେଠି ଟିକେ କାମ ଅଛି, ମୁଁ ସେଇଠି ରହିଯିବି।
ହଁ ହଉ, ଛାଡ଼, ଚାଲ।
ମୋ ବନ୍ଧୁର ସେଠି ଜଣେ ରିଲେଟିଭ୍ ରୁହନ୍ତି। ସେ ତାଙ୍କ ରିଲେଟିଭ୍ ଘରକୁ ଯିବା ପାଇଁ ସ୍ଥିର କଲା ଏବଂ ମୋତେ ଗୋଟେ ହୋଟେଲ ପାଖରେ ଛାଡ଼ି ଦେଇ ଗଲା।
ଏକ୍ସକ୍ୟୁଜ୍ ମି, ଆପଣଙ୍କ ହୋଟେଲରେ ଗୋଟେ ରୁମ୍ ହେଇପାରିବ କି?
ନା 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 ନା, ଆମ ହୋଟେଲରେ ଜମା ରୁମ୍ ଫାଙ୍କା ରହେନି। ଶୁଣନ୍ତୁ ଶୁଣନ୍ତୁ, ଅଛି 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 ସାର୍, ଖାଲି ଆପଣଙ୍କ ଭାଗ୍ୟକୁ ଆଜି ଗୋଟିଏ ରୁମ୍ ଫାଙ୍କା ହେଇଛି।
Thanks ଗଡ୍। ଭାଇ, ବୁକ୍ କରିଦିଅନ୍ତୁ। ସାଙ୍ଗ, ମୁଁ ତାହେଲେ ଗଲି।
ହଉ, ତୁ ଯା, କାଲି ସକାଳ 7ଟାରେ ବସ୍ ଷ୍ଟାଣ୍ଡ ଦେଖାହେବା। Okay?
Okay, good night.
Good night, good night.
Good night.
ବୁଝିଲେ ବାବୁ, ଆମ ହୋଟେଲରେ ଜମା ରୁମ୍ ଫାଙ୍କା ରହେନି, କେବଳ ଆପଣଙ୍କ ଭାଗ୍ୟକୁ ଆଜି ଗୋଟେ ରୁମ୍ ଫାଙ୍କା ଅଛି।
Thanks ଗଡ୍। ମୋତେ ଟିକେ ରୁମ୍ଟା ଦେଖାଇ ଦିଅନ୍ତୁ।
ହଁ ହଁ, ଆରେ କାଳିଆ, ସାର୍ଙ୍କୁ ନେଇ ରୁମ୍ଟା ଦେଖା। ହେଲେ ସାର୍, ପେମେଣ୍ଟଟା?
କ'ଣ ଏବେ ପେମେଣ୍ଟ ନେବେ? କାଲି ସକାଳେ ଗଲାବେଳେ ପେମେଣ୍ଟ ଦେଲେ ହେବନି?
ନା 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 ସାର୍, ଆମ ହୋଟେଲର ସର୍ଭିସ୍ ଯେମିତି ପେମେଣ୍ଟ ବି ସେମିତି। ଏଠି ହୋଟେଲ ପା ଆଗୁଆ ପେମେଣ୍ଟ ଦେବାକୁ ପଡ଼େ।
ସେଠି।
ବାବୁ, ମତେ ଡାକିଲେ?
ହଁ ହଁ।
ନିଅନ୍ତୁ।
ଆରେ, ବାବୁଙ୍କୁ ନେଇକି ଟିକେ ରୁମ୍ଟା ଦେଖେଇଦେ।
ରୁମ୍ କେତେ ନମ୍ବର ରୁମ୍?
302।
ଓ ହ୍ୟାଲୋ, କ'ଣ ହେଲା? ଏମିତି ଆଁ କରି ଅନେଇଛ କ'ଣ? ଆରେ, ରୁମ୍ଟା ଦେଖାଅ। ତମକୁ କ'ଣ ଖୁସାମତ କରିବାକୁ ପଡ଼ିବ?
ନା ନା ନା, ହଁ, ଆସନ୍ତୁ ଆସନ୍ତୁ ଆସ ଆସ ଆସ।
ସେ ହୋଟେଲରେ ଗୋଟେ ଲମ୍ବା ବାରଣ୍ଡା ଥାଏ, ଆଉ ସେ ପିଲା ଆଗେ ଆଗେ ଚାଲିଥାଏ ଆଉ ମୁଁ ତା ପଛେ ପଛେ।
ସାର୍, ଆପଣ ଏଇଠି ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇ ଆସୁଛି, ଆପଣ ଭିତରକୁ ଯାଆନ୍ତୁ।
ଆରେ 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 ଶୁଣ, ଆରେ ଶୁଣ ତ।
ମୁଁ ଯେତେବେଳେ ହଠାତ୍ ରୁମ୍ ଖୋଲି ଭିତରକୁ ପଶିଲି, ତ ମୁଁ ଦେଖିଲି ଗୋଟେ ହଠାତ୍ ଗୋଟେ କଳା ଛାଇ ଯେମିତି ପାସ୍ କରି ବାଥରୁମ୍ ଭିତରକୁ ଚାଲିଗଲା। ମୋତେ ଲାଗିଲା କି ଗୋଟେ କଳା ଛାଇ ବାଥରୁମ୍ ଭିତରକୁ ଯାଉଛି, କିନ୍ତୁ ମୁଁ ଭାବିଲି ନା, ଏଇଟା ବୋଧେ ମୋ ଭ୍ରମ ହେଇଥାଇପାରେ, କାହିଁକିନା କବାଟ ଖୋଲିଲା ବେଳେ ହୁଏତ ସେ ଛାଇଟା ଏମିତି ଲାଇଟ୍ ପାସ୍ କରିଥାଇପାରେ। ତାପରେ ସେ ପିଲା ମୋତେ କହିକି ଗଲା କି ସାର୍, ମୁଁ ପାଣି ନେଇକି ଆସୁଛି। ତ ମୁଁ କିଛି ସମୟ ୱେଟ୍ କଲି।
କିନ୍ତୁ ଯେତେବେଳେ ମୁଁ ଦେଖିଲି, ମୋତେ କେମିତି କେମିତି ଲାଗିଲା। ସେ ରୁମ୍ ଭିତରେ ମୁଁ ଯେତେବେଳେ ବସିଲି, ମୋତେ ଖାଁ ଖାଁ ଲାଗିଲା, ମୋତେ ଲାଗିଲା ଯେମିତି ଭୟଭୀତ ଲାଗିଲା। ତାପରେ ମୁଁ କିଛି ସମୟ ୱେଟ୍ କଲି। ୱେଟ୍ କରିକି ମୁଁ ବାଥରୁମ୍କୁ ଗଲି। ମୁଁ ଯେତେବେଳେ ବାଥରୁମ୍କୁ ଯାଇଛି, ବାଥରୁମ୍ କବାଟ ଖୋଲିଲି, ମୋତେ ସେମ୍ ଜିନିଷ ଲାଗିଲା କି ଗୋଟେ କଳା ଛାଇ ପୁଣି ଏପଟ ରୁମ୍କୁ ଚାଲି ଆସିଲା।
ଯେତେବେଳେ ସେଇ ହୋଟେଲକୁ ଗଲେ, ସିଏ ବିଭିନ୍ନ ପ୍ରକାର ଶବ୍ଦ ଶୁଣିବାକୁ ପାଇଲେ, ସିଏ କଳା ଛାଇ ଯେମିତି ଚାଲିଯାଉଛି ତାଙ୍କ ଆଗରେ ଦେଖିବାକୁ ପାଇଲେ, ଏଇସବୁ ଜିନିଷ କହୁଛନ୍ତି। ହେଇଥାଇପାରେ ସେ ଗେଷ୍ଟ ହାଉସଟି କୌଣସି ଏକ ନିଛାଟିଆ ଜାଗାରେ ଅଛି ଆଉ ସେଇଠି ବହୁତ ଲୋକଙ୍କର ଚଳପ୍ରଚଳ ନାହିଁ। ହେଇଥାଇପାରେ ସିଏ ସନ୍ଧ୍ୟା ପରେ ଅନ୍ଧାରରେ ସେଇ ଗେଷ୍ଟ ହାଉସଟାରେ ଚେକ୍ ଇନ୍ କରିଥାଇପାରନ୍ତି। ସନ୍ଧ୍ୟା ପରେ ଆମ ମନ ଦୁର୍ବଳ ଥାଏ। ଅନ୍ଧାରରେ ଯେତେବେଳେ ସେ ଚେକ୍ ଇନ୍ କରୁଛନ୍ତି, ଅଚିହ୍ନା ଜାଗା, ନିଛାଟିଆ ଜାଗା, ତାଙ୍କ ମନରେ ଭୟ, ଆଶଙ୍କା, ଉଦ୍ବେଗ ସୃଷ୍ଟି ହେବାର ବହୁତ ଚାନ୍ସେସ୍ ମଧ୍ୟ ଅଛି।
ତାପରେ ମୋତେ ଟିକେ ଭୟ ଲାଗିଲା। ତାପରେ ମୁଁ ଯେତେବେଳେ ବାଥରୁମ୍ରେ ଫ୍ରେଶ୍ ହେଇକି ବାହାରକୁ ଆସିଲି, ମୋତେ ସେମ୍ ଜିନିଷ ପୁଣି ଥରେ ଫିଲ୍ ହେଲା କି ଗୋଟେ କଳା ଛାଇ ପୁଣି ବାଥରୁମ୍କୁ ଚାଲିଗଲା। ଫ୍ରେଶ୍ ହେଇ ମୁଁ ଆସିଲି, ତାପରେ ମୁଁ ଖାଇବାକୁ ଚାଲିଗଲି। ଖାଇବା ସାରିକି ମୁଁ ଯେତେବେଳେ ପୁଣି ଥରେ ବ୍ୟାକ୍ କରିକି ଆସିଲି ରୁମ୍କୁ, ତ ମୁଁ ଆସିଲା ଭିତରେ ମୋତେ ବହୁତ ଭୟଭୀତ ଲାଗୁଥିଲା। ମୋତେ କେମିତି କେମିତି ଲାଗୁଥିଲା କି ମୁଁ ଗୋଟେ କ'ଣ ଗୋଟେ କିଛି ଗୋଟେ ଜିନିଷ ଅଛି ଏ ଭିତରେ କି ମୋତେ ଏଇଭଳି ଫିଲ୍ ହେଉଥିଲା।
ବ୍ୟକ୍ତି ଜଣକ ନିକଟ ଅତୀତରେ କୌଣସି ଭୂତ ଫିଲ୍ମ ବା ଭୂତ ସିରିଏଲ ବା ଭୂତ କାହାଣୀ ଦେଖିଥାଇପାରନ୍ତି ବା ତାଙ୍କ ଆଖପାଖରେ ଏଇ ପ୍ରକାର କୌଣସି ଘଟଣା ବି ଶୁଣିଥାଇପାରନ୍ତି, ଯାହା ତାଙ୍କ ମନରେ ଲୁକାୟିତ ଭାବେ ରହିଛି। ଆଉ ଏଇ ଯେଉଁ ନିଛାଟିଆ ପରିବେଶକୁ ସିଏ ଯେତେବେଳେ ଆସିଯାଇଛନ୍ତି, ସେସବୁ ଯେମିତି ତାଙ୍କ ମନରେ ଉଙ୍କି ମାରିଛି।
କିନ୍ତୁ ମୁଁ କିଛି ଫିଲ୍ କରିପାରୁନଥିଲି, କାହିଁକିନା ମୁଁ ସେ ଜିନିଷ ବହୁତ ଟାଇମ୍ରେ ମୁଁ ଫିଲ୍ କରିପାରୁନଥିଲି। ତାପରେ ମୁଁ ଆସିକି ରୁମ୍ରେ ଯେତେବେଳେ ପୁଣି ବସିଲି କିଛି ସମୟ, ତ କିଛି ସମୟ ବସିଲା ପରେ ମୋତେ କାହିଁକି ମାନେ ବହୁତ ଅଲଗା ଟାଇପ୍ର ଫିଲ୍ ହେଲା। ମୁଁ କିଛି ସମୟ ବସିଛି, ମୁଁ ଦେଖୁଛି କି ବାଥରୁମ୍ ଲାଇଟ୍ଟା ଧପ୍ ଧପ୍ ହେଉଛି। ତ ମୁଁ ଭାବିଲି ଏଇଟା କ'ଣ ପାଇଁ ହେଉଛି, ବୋଧେ ଭୋଲ୍ଟେଜ୍ ପ୍ରୋବ୍ଲେମ୍। ଏପଟ ସାଇଡ଼୍ରେ ତ ବହୁତ ସମୟ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ରହେ। ମୁଁ ଭାବିଲି ଭୋଲ୍ଟେଜ୍ ପ୍ରୋବ୍ଲେମ୍ ହେଇଥିବ, ତେଣୁକରି ମୁଁ ଚୁପଚାପ ରହିଗଲି। ମୁଁ ଆଉ ଯେତେବେଳେ ଟାଇମ୍ ଦେଖିଲି, ପାଖାପାଖି 11:15 ହେଇଯାଇଥିଲା। ଏ ବ୍ୟସ୍ତ ଭିତରେ ମୁଁ ଘର ଲୋକଙ୍କ ସହିତ ଆଉ ମୁଁ କଥା ହେଇପାରିନଥିଲି। ତ ମୁଁ ତାଙ୍କୁ ଜଣାଇବାକୁ ବି ଭୁଲି ଯାଇଥିଲି କି ମୁଁ ଆଜି ରହିଯାଉଛି ବୋଲି। ତେଣୁକରି ମୁଁ ତାଙ୍କ ସହିତ ଫୋନ୍ରେ କଥା ହେଲି ଏବଂ ମୋ ବସ୍ଙ୍କ ସହିତ ବି ଫୋନ୍ରେ କଥା ହେଲି। ସେତେବେଳକୁ ପାଖାପାଖି 12ଟା ବାଜିଯାଇଥିଲା। ଫୋନ୍ରେ କଥା ହେବା ଭିତରେ ଦିନସାରାର ଟାୟାର୍ଡ଼ ଭିତରେ ମୋତେ ବହୁତ ଜୋର ନିଦ ମାଡ଼ି ଆସୁଥିଲା। ତ ମୁଁ ଭାବିଲି ନାଇଁ, ଏବେ ଶୋଇପଡ଼ିବି। ତେଣୁକରି ମୁଁ ମୋର ଲଗେଜ୍ ବି କିଛି ନେଇନଥିଲି। ମୁଁ ଖଣ୍ଡେ ପ୍ୟାଣ୍ଟ ଆଉ ଖଣ୍ଡେ ସାର୍ଟ ଭିତରେ ହିଁ ମୁଁ ଯାଇଥିଲି। ମୁଁ ଭାବିଥିଲି ଯେ ରିଟର୍ଣ୍ଣ କରିଯିବି। ତାପରେ ମୁଁ ନିଜ ସାର୍ଟକୁ ଓହ୍ଲେଇ ମୋ ପାଖରେ ରଖିଦେଲି। ରଖିକି ମୁଁ ଶୋଇକି ଅଳସ ଭାଙ୍ଗୁଛି।
ହଠାତ୍ ମୋତେ ଲାଗିଲା ଗୋଟେ ଛାଇ ଆସି ମୋ ଛାତି ଉପରେ ବସିଗଲା। ମୁଁ ବୁଝିପାରୁନଥାଏ ମୋ ସହିତ କ'ଣ ହେଉଛି। ହଠାତ୍ ଯେତେବେଳେ ମୁଁ ଦେଖିଲି ମୋ ଛାତି ଉପରେ ଗୋଟେ କଳା ଛାଇ ବସିଛି ଏବଂ ମୋ ଦୁଇଟା ହାତକୁ ନିଜ ଦୁଇ ଗୋଡ଼ରେ ପୁରା ମାନେ ଦାବିକି ରଖିଛି, ତା ସହିତ ଗୋଟେ ହାତରେ ମୋ ବେକକୁ ପୁରା, ତ ମୁଁ ସେ ସମୟରେ ପୁରା ବହୁତ ମାନେ ଅଣନିଶ୍ୱାସୀ ହେଇଯାଉଥାଏ। ମୁଁ ସେ ସମୟରେ କ'ଣ କରିବି ମୁଁ କିଛି ଭାବିପାରୁନଥାଏ। ତା ଭିତରେ ମୁଁ ବହୁତ ଜୋର ବଳ ଲଗେଇ ମାନେ ଚେଷ୍ଟା କଲି କି ମୁଁ କିଛିଟା ତାକୁ ମୋ ଆଡ଼ୁ ଧକ୍କା ଦେଇକି ଫୋପାଡ଼ିବି, କିନ୍ତୁ ତା ଭିତରେ ବି ହେଇପାରୁନଥାଏ। ହଠାତ୍ ମୋ ହାତ ଯାଇ ମୋ ଯେଉଁ ସାର୍ଟ ଅଛି ସେ ସାର୍ଟ ଉପରେ ପଡ଼ିଲା ଏବଂ ମୁଁ ଯେତେବେଳେ ଦେଖିଲି କି ସେ ସାର୍ଟ ଉପରେ ଯେତେବେଳେ ମୋ ହାତ ପଡ଼ିଲା, ସେ କଳା ଛାଇଟା ଯାଇକି ସିଧା ଟିଭି ଦେହରେ ବାଡ଼େଇ ହେଲା। ମୋ ସାମ୍ନାରେ ଟିଭି ଥିଲା, ସେ ଟିଭି ଦେହରେ ଯେତେବେଳେ ବାଡ଼େଇ ହେଇଛି ସେଇଠୁ ସେ ବହୁତ ଜୋର ସଁ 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 ଆବାଜ କରୁଛି। ମୁଁ ଯେତେବେଳେ ସାର୍ଟଟା ମୋ ପାଖକୁ ନେଇକି ଆସିଲି ତ ମୁଁ ଦେଖୁଛି ଟିଭିଟା ବି ବହୁତ ଜୋର ଦୋହଲୁଛି। ତ ମୋର ହଠାତ୍ ମନେ ପଡ଼ିଲା, ଆରେ ମୋ ପକେଟରେ ହନୁମାନ ଚାଳିଶା ଥିଲା।
ଏଇଟାକୁ ଆମେ ଆମ ସାଇକୋଲୋଜିକାଲ ଟର୍ମସରେ କହୁ ସ୍ଲିପ୍ ପାରାଲିସିସ୍। ଆମ ଗୋଟେ ବଡ଼ିଲି ମେକାନିଜମ୍ ଅଛି, ଯେତେବେଳେ ଆମେ ଡିପ୍ ସ୍ଲିପ୍କୁ ଯାଉ ସେଇ ସମୟରେ ଆମ ବଡ଼ିର ମସଲ୍ସ ଗୁଡ଼ାକ ଅବଶ ହେଇଯାଏ, ଆମେ ଯେମିତି ଗୋଟେ ପାରାଲିଟିକ୍ କଣ୍ଡିସନକୁ ଆସିଯାଉ। ଆଉ ହଠାତ୍ ଯଦି ସେଇ ସମୟରେ ଆମ ନିଦ ଭାଙ୍ଗିଲା, ଆମକୁ ଲାଗେ ଯେମିତି ଆମେ ହାତ ହଲେଇ ପାରୁନାହୁଁ, ଆମ ଉପରେ କେହି ମାଡ଼ି ବସୁଛି, ଆମେ ତାଠୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛୁ କିନ୍ତୁ ରକ୍ଷା ପାଇପାରୁନାହୁଁ।
ଯେଉଁ ହନୁମାନ ଚାଳିଶା ପାଇଁକି ସେ ହୁଏତ ମୋର କିଛି କ୍ଷତି କରିପାରୁନଥିଲା, ସେଥିପାଇଁ ଯେତେବେଳେ ମୁଁ ଦେଖିଲି ହନୁମାନ ଚାଳିଶା ଯୋଗୁଁ ସେ ମୋର କିଛି କ୍ଷତି କରିପାରୁନି, ତେଣୁକରି ମୁଁ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରିଦେଲି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତହିଁ ଲୋକ ଉଜାଗର, ରାମଦୂତ ଅତୁଳିତ ବଲଧାମ, ଅଞ୍ଜନି ପୁତ୍ର ପବନ ସୁତ ନାମ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନେରା ସୁମତି କେ ସଙ୍ଗୀ, କାଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା, ହାତ ବଜ୍ର ଧ୍ୱଜା ବିରାଜ, କାନ୍ଧେ ମୁଜ ଜନଜ ସାଜ।
ଯେତେବେଳେ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରିଛି, ସେ ବହୁତ ଜୋର ସଁ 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 ହେଇ ସିଧା ବାଥରୁମକୁ ଚାଲିଗଲା।
ଭୀମ ରୂପ ଧରି ଅସ୍ତ୍ର ସଂହାରେ, ରାମଚନ୍ଦ୍ର କେ କାଜ ସଂହାରେ।
ଆଉ ବାଥରୁମରେ ବହୁତ ଜୋର ମାନେ ଲାଇଟ୍ ଗୁଡ଼ା ଧପ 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 ହେବା ସହିତ ପାଣିର ଠପ୍ ଠପ୍ ଶବ୍ଦ ଏବଂ ବହୁତ ଜୋର ଗର୍ଜନ ଶବ୍ଦ ହେଉଥିଲା। ତା ଭିତରେ ମୁଁ ହନୁମାନ ଚାଳିଶା ପଢ଼ି ଚାଲିଥିଲି। ଆଉ ହନୁମାନ ଚାଳିଶା ପଢ଼ି ପଢ଼ି କେତେବେଳେ ମୁଁ ଶୋଇପଡ଼ିଛି ସେଟା ବି ମୁଁ ଜାଣିନି। ହନୁମାନ ଚାଳିଶାଟା ମୋ ଛାତି ଉପରେ ଅଛି ଏବଂ ସକାଳ 6ଟା ବାଜିଯାଇଛି ମୋ ନିଦ ଭାଙ୍ଗିଲା ବେଳକୁ।
ଏଇ ଅବସ୍ଥାରେ ସିଏ ଯେତେବେଳେ ତାଙ୍କ ନିଦଟା ଭାଙ୍ଗିଛି, ସିଏ ଦେଖିବାକୁ ପାଉଛନ୍ତି ଯେ ତାଙ୍କର ହାତଟା ସିଏ ଯେଉଁ ସାର୍ଟରେ ହନୁମାନ ଚାଳିଶା ରଖିଛନ୍ତି ସେଇ ସାର୍ଟକୁ ଟଚ୍ କରିଛି ବା ସିଏ ସେଇ ସାର୍ଟକୁ ଭିଡ଼ି ଧରିଛନ୍ତି ଆଉ ତାଙ୍କ ନିଦ ଭାଙ୍ଗି ଯାଇଛି, ଯେଉଁଥିରୁ ସିଏ ତାକୁ ଇଣ୍ଟରପ୍ରେଟ୍ କରୁଛନ୍ତି ଯେ ହନୁମାନ ଚାଳିଶା ଥିବା ସାର୍ଟଟି ସହିତ ମୋ ହାତ ଯେତେବେଳେ ବାଜି ଯାଇଛି ବା ସେଇ ସାର୍ଟଟିକୁ ମୁଁ ଯେତେବେଳେ ହାତରେ ପାଇଛି ସେତେବେଳେ ଆତ୍ମାଟି ଚାଲିଯାଇଛି। ହନୁମାନ ଚାଳିଶାଟି ପଢ଼ିବା ପରେ ଆତ୍ମାଟି ଆଉ ଅଧିକ ହଇରାଣ ନ କରି ସେଇ ସ୍ଥାନ ଛାଡ଼ି ଚାଲିଗଲା। ଏହା ତାଙ୍କର ବିଶ୍ୱାସ, ୟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଆତ୍ମାର ଉପସ୍ଥିତିକୁ ମଧ୍ୟ ଆମେ ଅନ୍ଧ ଭାବେ ସ୍ୱୀକାର କରିବା ଉଚିତ ନୁହଁ।
ଆଚ୍ଛା, ତମେ କାଲି ସେ ମମତା ଗେଷ୍ଟ ହାଉସ୍ର 302 ନମ୍ବର ରୁମ୍ରେ ରହୁଥିଲ କି?
ହଁ, ହେଲେ ତମେ କେମିତି ଜାଣିଲ?
କାରଣଟା ଭାଇ ତମକୁ ଦେଖିଲେ ଜଣାପଡ଼ୁଛି। ଏଇଟା ଖାଲି ତମ ସହିତ ଏକା ନୁହଁ, ତମ ଆଗରୁ ଆଉ 2 ଜଣଙ୍କ ସହିତ ସେମିତି ଘଟିଛି, ଆଉ ତା ଭିତରୁ ଜଣଙ୍କର ଡେଥ୍ ବି ହେଇସାରିଛି।
ମୁଁ ଆଉ ଡେରି ନକରି ବିନା ଫ୍ରେଶ୍ ହେଇ ମୁଁ ସିଧା ତଳକୁ ଚାଲି ଆସିଲି।
ନା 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 ନା, ଆମ ହୋଟେଲରେ ଜମା ରୁମ୍ ଫାଙ୍କା ରହେନି। ଶୁଣନ୍ତୁ ଶୁଣନ୍ତୁ, ଅଛି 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 ସାର୍, ଖାଲି ଆପଣଙ୍କ ଭାଗ୍ୟକୁ ଆଜି ଗୋଟିଏ ରୁମ୍ ଫାଙ୍କା ହେଇଛି।
ଓ, ଠିକ୍ ବୁଝିଲି। ପ୍ରଥମେ ସେ ମୋତେ ନାଇଁ କହିଲା ଆଉ ତାପରେ ହଁ କହିଲା।
କିଛି ସମୟ ୱେଟ୍ କଲି, ରିସେପସନ୍ରେ କେହି ନଥିଲେ। କିଛି ସମୟ ଅପେକ୍ଷା କଲି, ଭାବିଲି ସେମାନଙ୍କୁ ଜଣେଇବି, କିନ୍ତୁ ଘଟଣା ତ ଘଟି ସାରିଲାଣି, ଆଉ ଝଗଡ଼ା କରି ଜଣେଇ କିଛି ତ ଲାଭ ବି ନାହିଁ। ତ ମୁଁ ସେଠୁ ପାଖରେ ଥିବା ଚା ଦୋକାନକୁ ଚା ପିଇବାକୁ ଚାଲିଗଲି।
ଆରେ ଭାଇ, କ'ଣ ରାତି ସାରା ଶୋଇନ କି?
ନାଇଁ ଭାଇ, ସେମିତି କିଛି ନୁହଁ। ଗୋଟେ ଚା ଦେଲେ।
ହଁ ହଁ, ଦଉଛି ଦଉଛି। ଏଇ ନିଅ।
ହଁ ଭାଇ।
ଆଚ୍ଛା ଭାଇ, ତମ ବେକରେ କ'ଣ ଏମିତିଆ ଦାଗ? ଏଇଠି ଏଇଠି ଏଇଠି।
ଦାଗ କାଇଁ, କୋଉଠି?
ହଁ, ଏଇ ବେକ, ଏଇ ଏଇଠି।
କାଇଁ ନାଇଁ ତ।
ଆଚ୍ଛା, ତମେ କାଲି ସେ ମମତା ଗେଷ୍ଟ ହାଉସ୍ର 302 ନମ୍ବର ରୁମ୍ରେ ରହୁଥିଲ କି?
ହଁ, ହେଲେ ତମେ କେମିତି ଜାଣିଲ?
କାରଣଟା ଭାଇ ତମକୁ ଦେଖିଲେ ଜଣାପଡ଼ୁଛି। ଏଇଟା ଖାଲି ତମ ସହିତ ଏକା ନୁହଁ, ତମ ଆଗରୁ ଆଉ 2 ଜଣଙ୍କ ସହିତ ସେମିତି ଘଟିଛି, ଆଉ ତା ଭିତରୁ ଜଣଙ୍କର ଡେଥ୍ ବି ହେଇସାରିଛି। ତମ ଭାଗ୍ୟ ଭଲ, ତମେ ସେଠୁ ଭଲରେ ଭଲରେ ଫେରି ଆସିଛ।
ହେଲେ ସେଠି କ'ଣ ହେଇଥିଲା?
କିଛି ମାସ ତଳେ ସେଠି ଗୋଟେ କଲେଜ ପଢୁଆ ପିଲା ରହୁଥିଲା, ଆଉ ସେଇ ରୁମ୍ରେ ସେ ଆତ୍ମହତ୍ୟା କରିଥିଲା। ଆଉ ସେବେଠୁ ସେ ରୁମ୍ରେ ଯିଏ ରହୁଛି ତା ସହିତ କିଛି ନା କିଛି ଘଟୁଛି।
ଆଜି ବି ସେ କଥା ଭାବିଲେ ମୋ ଛାତି ଥରି ଉଠୁଛି। ମୋତେ ଯେମିତି ଲାଗୁଛି ସତରେ ମୁଁ କ'ଣ ଗୋଟେ ନୂଆ ଜୀବନ ପାଇଗଲି? ସତରେ କ'ଣ ମୁଁ ସେଦିନ ଦେଖିଥିବା ଆଉ ସେଦିନ ଅଙ୍ଗେ ଲିଭେଇଥିବା କଥା କ'ଣ ମୋ ପାଇଁ ସ୍ୱପ୍ନ ଥିଲା? ଯେଉଁମାନେ କହନ୍ତି ଭୂତ ପ୍ରେତ ନାହାନ୍ତି ବୋଲି, ମୁଁ କିନ୍ତୁ ତାକୁ ଅସ୍ୱୀକାର କରିବି, କାହିଁକି ନା ଏଇଟା ମୋ ନିଜ ଅଙ୍ଗେ ନିଭା କଥା।
ଆପଣଙ୍କର ଅଙ୍ଗେ ନିଭାଇଥିବା କଥାକୁ ଆମେ କେବେ ବି ଅସ୍ୱୀକାର କରିପାରିବା ନାହିଁ। ଆମେ କେବେ ବି କହିପାରିବାନି ଯେ ଭୂତ ପ୍ରେତ ଆତ୍ମା ଏସବୁ ନାହିଁ ବୋଲି। କିନ୍ତୁ ୟାର ଯଦି ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରାଯାଏ, ଆମେ ଦେଖିବା ଯେ ଆପଣ କହିଥିବା କଥା ଗୁଡ଼ିକର ମନସ୍ତାତ୍ତ୍ୱିକ କାରଣ ମଧ୍ୟ ରହିଛି।